ବିବାହ ହଉ ହଉ ପିତା ମାତା ହୋଇଗଲେ ଦମ୍ପତି। ଚତୁର୍ଥୀ ରାତିରେ ଶିଶୁ କନ୍ୟାକୁ ଜନ୍ମ ଦେଲେ ମହିଳା, ଚକିତ ହୋଇଗଲେ ବନ୍ଧୁବାନ୍ଧବ। ଉତ୍ତରପ୍ରଦେଶର ରାମପୁରରୁ ଏକ ଅନନ୍ୟ ଏବଂ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ସେଠାରେ ଏକ ନବବଧୂ ବିବାହର ପ୍ରଥମ ରାତିରେ ଏକ ସୁସ୍ଥ କନ୍ୟା ଶିଶୁକୁ ଜନ୍ମ ଦେଇଛନ୍ତି। ଶିଶୁକନ୍ୟାର ଜନ୍ମ ପରେ ପୁରା ଗାଁରେ ଉତ୍ସବମୟ ପରିବେଶ ସୃଷ୍ଟି ହୋଇଛି। ରାମପୁର ଜିଲ୍ଲାର କୁମ୍ଭରମେୟା ଗାଁର ରିଜୱାନଙ୍କ ନିକାହତା ଗତ ଶନିବାର ସନ୍ଧ୍ୟାରେ ପାଖ ଗାଁର ଏକ ଯୁବତୀ ସହ ସମ୍ପୂର୍ଣ୍ଣ ରୀତିନୀତି ସହ ସମ୍ପନ୍ନ ହୋଇଥିଲା। ତେବେ ବିବାହ ପରେ ବିଳମ୍ବିତ ସନ୍ଧ୍ୟାରେ ନବବିବାହିତା ବୋହୂ ଶାଶୁ ଘରକୁ ଆସିଥିଲା। ରାତି ପ୍ରାୟ 12ଟା ପରେ ଅଚାନକ ନବବିବାହିତା ବୋହୂକୁ ହଠାତ୍ ଭୟଙ୍କର ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ପ୍ରଥମେ ପରିବାର ଲୋକମାନେ ଏହାକୁ ଗ୍ୟାସ୍ କିମ୍ବା ଦୁର୍ବଳତା ଭାବିଥିଲେ। ମାତ୍ର ଯନ୍ତ୍ରଣା ଏତେ ବଢ଼ିଗଲା ଯେ ବାଧ୍ୟ ହୋଇ ପରିବାର ଲୋକେ ଡାକ୍ତରଙ୍କୁ ଡାକିଲେ। ଆଉ ଯାଞ୍ଚ ପରେ ଡାକ୍ତର କହିଲେ ଯେ ବୋହୂଙ୍କର ପ୍ରସବ ବେଦନା ଆରମ୍ଭ ହୋଇଛି, ଯାହାକୁ ଶୁଣି ଶାଶୁ ଘର ଲୋକେ ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ସକାଳ ହେବା ସହ ଘରେ ହିଁ ସୁରକ୍ଷିତ ଭାବେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି ମହିଳା। ଶିଶୁର ଜନ୍ମ ପରେ ତାଙ୍କ ଶବ୍ଦରେ ପୁରା ଘରର ପରିବେଶ ସମ୍ପୂର୍ଣ୍ଣ ବଦଳି ଯାଇଥିଲା ଏବଂ ଖୁସିରେ ସମସ୍ତେ ଶିଶୁ ଜନ୍ମର ଉତ୍ସବ ମନାଇଥିଲେ। ଖବର ନିଆଁ ପରି ପୁରା ଗାଁରେ ପ୍ରସାରିତ ହୋଇଗଲା। ସାହି ପଡ଼ିଶା ଲୋକମାନେ ବଧୂ ଓ ନବଜାତକୁ ଦେଖିବା ପାଇଁ ଘରକୁ ପହଞ୍ଚିଲେ। ଗାଁର ମହିଳାମାନେ ଗୀତ ଗାଇ ଉତ୍ସବ କଲେ ଏବଂ ବର ପିତା ହେବାର ଖୁସିରେ ଗାଁରେ ସମସ୍ତଙ୍କୁ ମିଠା ବାଣ୍ଟିଲେ। ପୋଲିସ କହିଛି ଯେ ଦୁହେଁ ପକ୍ଷରୁ ପୂର୍ବରୁ ଆପୋଷ ସହମତି ଥିଲା ଏବଂ ବିବାହ ସମ୍ପୂର୍ଣ୍ଣ ପରସ୍ପରଙ୍କ ଇଚ୍ଛାରେ ହୋଇଛି। ଏହି ଘଟଣାକୁ କୌଣସି ଅଭିଯୋଗ ଦାଖଲ କରାଯାଇ ନାହିଁ। Bureau report, Biraja news.